ଅଦା ବସ୍ତା ଭିତରେ ଗଞ୍ଜେଇ ଚୋରା ଚାଲାଣ। ପୋଲିସ ଆଖିରେ ଧୂଳି ଦେଇ ନିଶାଦ୍ରବ୍ୟ କାରବାର ପାଇଁ ଏଭଳି ଅଭିନବ ଉପାୟ ବାହାର କରିଛନ୍ତି ଗଞ୍ଜେଇ ମାଫିଆ। କୋରାପୁଟ ଲମତାପୁଟରୁ ଉତ୍ତରପ୍ରଦେଶକୁ ଏଭଳି ଚୋରା ଚାଲାଣ ହେଉଥିଲା ବସ୍ତା ବସ୍ତା ଗଞ୍ଜେଇ। ଅଦା ବସ୍ତା ଭିତରେ ଗଞ୍ଜେଇ ବସ୍ତା ରଖି ଚାଲାଣ ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଏକ 12 ଚକିଆ ଟ୍ରକରେ ଚାଲାଣ ବେଳେ ବହୁ ପରିମାଣର ଗଞ୍ଜେଇ ଧରାପଡ଼ିଛି।
ଅଭିନବ ଉପାୟରେ ଚୋରା ଚଲାଣ ହେଉଥିଲା ଗଞ୍ଜେଇ। ଅଦା ବୋଝେଇ ଟ୍ରକ୍ରେ ଚଲାଣ ହେଉଥିଲା ଗଞ୍ଜେଇ। ଆପଣ ଦେଖିପାରୁଥିବେ, ଏ ହେଉଛି ପଛର ଏକ 12 ଚକିଆ ଟ୍ରକ୍, ଯାହାକି ଲମତାପୁଟରୁ ସିଧାସଳଖ ଉତ୍ତରପ୍ରଦେଶକୁ ଯାଉଥିଲା ଗାଡ଼ି। ଆଉ ଏଥିରେ ଭରି ରହିଥିଲା ଅଦା ବସ୍ତା, ଆଉ ୟାରି ଭିତରେ ରହିଥିଲା ଗଞ୍ଜେଇ। ସୂଚନା ପାଇ ସଦର ପୋଲିସ ମାଡ଼ି ବସିଲା ଟ୍ରକ୍କୁ ଏବଂ ଗଞ୍ଜେଇକୁ ମଧ୍ୟ ଜବତ କରିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଏକ ଚିତ୍ର, ଯେଉଁଟାକି ବିଭିନ୍ନ ସମୟରେ କୋରାପୁଟରୁ ଚୋରା ଚଲାଣ ଗଞ୍ଜେଇ ପାଇଁ ବିଭିନ୍ନ ପ୍ରକାର ଗଞ୍ଜେଇ ମାଫିଆମାନେ ବାହାନା କରି ବିଭିନ୍ନ ଉପାୟରେ ସେମାନେ ନେବାର ଦୃଶ୍ୟ ଆମେ ଦେଖିବାକୁ ପାଉଥିଲେ। କିନ୍ତୁ ବର୍ତ୍ତମାନ ଆଉ ଏକ ଛବି ଦେଖିବାକୁ ମିଳୁଛି। ପୁଳା ପୁଳା ଗଦା ଅଦା ବସ୍ତା ରହିଛି ଏ ଜାଗାରେ ଗଦା ହୋଇକରି। ଆପଣ ଦେଖିପାରୁଥିବେ, ଯାହାକି ଏ ଅଦା ବସ୍ତା ଭିତରେ ଗଞ୍ଜେଇ ରହିଛି, ଯାହାକୁ ପୋଲିସ ସୂଚନା ପାଇ ଧରିବାରେ ସଫଳ ହୋଇଛି ଏବଂ ଗଞ୍ଜେଇ ମାଫିଆମାନଙ୍କର ଏଭଳି ଏକ ଚାଲକୁ ମଧ୍ୟ ପର୍ଦ୍ଦାଫାଶ କରିଛି। ଗୋଟିଏ ପଟେ ଏହି ଟ୍ରକରୁ ବସ୍ତା ବସ୍ତା ଅଦାକୁ ବାହାର କରାଯାଉଛି, ଅନ୍ୟପଟେ ପୁଳା ପୁଳା ରହିଥିବା ଗଞ୍ଜେଇ ବସ୍ତାକୁ ମଧ୍ୟ ବାହାର କରାଯାଉଛି। ଏହାକୁ ଆଉ ଗୋଟେ ଚିତ୍ର ନିଶ୍ଚିତ ରୂପେ ଆମେ କହିପାରିବା, କୋରାପୁଟ ଜିଲ୍ଲାରେ ସବୁବେଳେ ଗଞ୍ଜେଇକୁ ନେଇକରି ଗୋଟେ ପ୍ରକାର ଚର୍ଚ୍ଚା ରହିଥିଲା ସମୟରେ ଏହାକୁ ଜିରୋ ଟଲରେନ୍ସ ନୀତି ଆପଣେଇଛି କୋରାପୁଟ ପୋଲିସ, ଯାହାକୁ କି ଛକି ବସିଥିଲା ସମୟରେ ଗଞ୍ଜେଇ ମାଫିଆମାନଙ୍କୁ ମଧ୍ୟ ଧରିବାରେ ମଧ୍ୟ ଏଭଳି ସଫଳ ହୋଇପାରୁଛି। ଆପଣ ଦେଖନ୍ତୁ, ଏ ହେଉଛି ଏକ ଗଞ୍ଜେଇ ବସ୍ତା ସମ୍ପୂର୍ଣ୍ଣ ରୂପେ, ଯାହାକି ଆମେ ଦେଖିପାରିବା ଯେଉଁ ଜରି ଅଖା କୁହନ୍ତୁ ବା ଅଖା ବସ୍ତା ଭିତରେ ରହିଛି, ଗୋଟିଏ ପଟେ ଅଦା ରହିଛି, ଅନ୍ୟପଟେ ଗଞ୍ଜେଇ। ଏ ଭିତରେ ରହିଛି ଯେଉଁ ପ୍ୟାକେଟ୍ ଗୁଡ଼ାକ, ଯେମିତିକି ବାସ୍ନା ପଦାକୁ ହେବ ନାହିଁ, ଯାହାକି ଅଦା ବସ୍ତା ଭିତରେ ରହିଲେ ଅଦାର ବାସ୍ନା ସହିତ ସମାନ ରହିଯିବାକୁ ଯେଭଳି ସିଲ୍ ବି କରାଯାଇଛି, କୌଣସି ପବନ ବି ଯାଇପାରିବ ନା, ଏଥିରୁ ବାସ୍ନା ବି ଆସିପାରିବନି। ଗୋଟେ ଗୋଟେ ପ୍ୟାକେଟ୍ ଯାହାକି କୁହାଯାଉଛି 25 କେଜିରୁ ଉର୍ଦ୍ଧ୍ୱ ରହିଛି। ନିଶ୍ଚିତ ରୂପରେ ବର୍ତ୍ତମାନ ପୋଲିସ ଏହାକୁ ଯେତେବେଳେ ଧରିଛି, ଆକଳନ ହେବ। ମାଜିଷ୍ଟ୍ରେଟ୍ ବି ଉପସ୍ଥିତ ରହିଛନ୍ତି। ଆଉ କେତେ ବସ୍ତା ବର୍ତ୍ତମାନ ବାହାରୁଛି, ଯେହେତୁ 12 ଚକିଆ ଗାଡ଼ି ଭିତରେ ଏଇଟା ରଖାଯାଇଥିଲା। ଗଞ୍ଜେଇ ମାଫିଆମାନଙ୍କର ଅନେକ ସମୟରେ ବୋଲେରୋରେ ଯିବାର, ଜିପ୍ରେ ଯିବାର ଏବଂ ଅଟୋରେ ନେବାର ମଧ୍ୟ ଆମେ ଦୃଶ୍ୟ ଦେଖିଛେ। ଗଞ୍ଜେଇ ମାଫିଆମାନଙ୍କ ବିଭିନ୍ନ ଭିନ୍ନ ଢଙ୍ଗରେ ସେମାନେ ନେଉଥିଲେ, କିନ୍ତୁ ଆଜି ଏଭଳି ଏକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ନିଶ୍ଚିତ ରୂପେ ସମସ୍ତଙ୍କୁ ଚକିତ କରିଛି। ଆମ ସହିତ ଏଠିକାର ଆଇଆଇସି ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ସାର୍, କ'ଣ କିଭଳି ସୂଚନା ଆପଣ ପାଇଲେ, କ'ଣ କହିବେ ସାର୍? ବର୍ତ୍ତମାନ ସାର୍, ଯେଭଳି ଗୋଟିଏ ପଟେ ଅଦା ବସ୍ତା, ଅନ୍ୟପଟେ ଗଞ୍ଜେଇ ବସ୍ତା, କ'ଣ କହିବେ ସାର୍?
ଖବର ମିଳିଲା ପରେ ଆମର ଗୋଟେ ଟିମ୍ ଯାଇଥିଲେ, ତାଙ୍କୁ ଧରାଗଲା। ଧରିକିରି ବର୍ତ୍ତମାନ ମାଜିଷ୍ଟ୍ରେଟ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବର୍ତ୍ତମାନ ଅନଲୋଡ଼ିଂ ହେଉଛି। ଅନଲୋଡ଼ ହେଲା ପରେ ସବୁ ମେଜରମେଣ୍ଟ କଲା ପରେ ଜଣାପଡ଼ିବ କେତେ ଗଞ୍ଜେଇ ଥିଲା, କ'ଣ ଥିଲା ସବୁ।
ନିଶ୍ଚିତ ଆମେ ଅନେକ ସମୟରେ ଦେଖୁଛେ ସାର୍, ଯେମିତି ଗଞ୍ଜେଇ ମାଫିଆମାନେ କେତେବେଳେ ବୋଲେରୋ ଗାଡ଼ିର ଟପ୍ରେ ନେଉଛନ୍ତି, କେତେବେଳେ ସିଟ୍ କଭର ଭିତରେ ନେଉଛନ୍ତି। ଏବେ ଏଇଟା ଗୋଟେ ନୂଆ ଗଞ୍ଜେଇର।
ସେମାନେ ତ ବିଭିନ୍ନ ତରିକା ଆପଣାଉଛନ୍, ଫିର୍ ବି ଆମେ ସବୁ ଖବର ରଖିଛୁ। ଯେ ଯେ ପ୍ରକାର ତରିକା କଲେ ବି ଆମେ ଧରବାର ଚେଷ୍ଟା କରୁଛୁ।
ସାର୍, ଏଇଟା କ'ଣ କହିବେ, ଏଇଟା କେଉଁଠୁ କେଉଁଠିକି ଯାଉଥିଲା?
ବର୍ତ୍ତମାନ ତ ପ୍ରିଲିମିନାରୀ ଯାହା ଜଣାପଡ଼ୁଛି, ଲମତାପୁଟରୁ ୟୁପି ଯାଉଥିଲା।
ହଁ, କେତେ ପରିମାଣର ବର୍ତ୍ତମାନ ଏବେ ବସ୍ତା ବାହାରିଲାଣି, ଆଉ କେତେ ଭିତରେ ରହିଛି ବୋଲି ଆପଣ ଆଶଙ୍କା କରୁଛନ୍ତି?
ଅନଲୋଡ଼ିଂ ତ ଚାଲୁଛି, ଆଶଙ୍କା ତ କରି ହେବନି। ଅନଲୋଡ଼ିଂ ହେଲା ପରେ ଜଣାପଡ଼ିବ ସବୁ।
ଲୋକ କିଛି ଧରା ପଡ଼ିଛନ୍ତି ନା ୟାକୁ ବି ଆପଣ ତଦନ୍ତ ପରିସର?
ଧରା ତ ପଡ଼ିଛନ୍ତି, ପୁଣି ଟିମ୍ ବି ଲାଗିଛନ୍ତି ବାକିମାନଙ୍କୁ ଧରବା ପାଇଁ। ବର୍ତ୍ତମାନ ଜଣେ ଡିଟେନ୍ ଅଛନ୍ତି, ଆଉ ବାକି ଯିଏ ବାୟର୍ସକୁ ବି ଧରବାର୍ ଲାଗି ଟିମ୍ ଆମର ଚେଷ୍ଟା ଚଲେଇଛି, ଧରା ପଡ଼ିବ।
ନିଶ୍ଚିତ ରୂପେ ଯାହା କିଛି ସିଧାସଳଖ କଥା ଶୁଣିଥିଲେ, ତଦନ୍ତ ଚାଲିଛି ଏବଂ ଏଥିରେ ଯେଉଁମାନେ ସାମିଲ ହୋଇଛନ୍ତି ତାଙ୍କୁ ମଧ୍ୟ ଧରିବା ପାଇଁ ଆଉ ଏକ ଟିମ୍ ମଧ୍ୟ ସାମିଲ ହୋଇଛି। ନିଶ୍ଚିତ ରୂପରେ କହିପାରିବା, ଏଭଳି ଏକ ଅଭିନବ ଉପାୟ ଗଞ୍ଜେଇ ମାଫିଆମାନଙ୍କର ସମସ୍ତଙ୍କୁ କୋରାପୁଟ ଜିଲ୍ଲାରେ ଗୋଟିଏ ପ୍ରକାର ଚକିତ କରିଛି। ଏଭଳି ସ୍ଥିତିରେ ଆଗକୁ ମଧ୍ୟ ପୋଲିସ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ। ଯେଭଳି ଗଞ୍ଜେଇ ମାଫିଆମାନେ ଯେଭଳି କାମ କରନ୍ତୁ, ଯେଉଁ ଉପାୟ ଅବଲମ୍ବନ କଲେ ମଧ୍ୟ ପୋଲିସ ସବୁବେଳେ ସଜାଗ ରହିଛି ଆଉ ପୋଲିସ ହାତରେ ସେମାନେ ଧରାପଡ଼ିବା ସୁନିଶ୍ଚିତ। ସଦର ପୋଲିସ ଷ୍ଟେସନରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।